ବଡ଼ ଆଦର୍ଶ ଉପରେ ଭାବନ୍ତୁ। ମହାତ୍ମା ଗାନ୍ଧୀ କହିଥିଲେ, ଏପରି ବଞ୍ଚ ଯେପରିକି ତୁମେ କାଲି ମରିଯିବ। ଏପରି ଶିଖ ଯେପରିକି ତୁମେ ସବୁଦିନ ପାଇଁ ଜୀବିତ ରହିବ। ଗୋଟିଏ ପୁରୁଣା ଲୋକବାଣୀ ଅଛି, ସବୁଠାରୁ ଶକ୍ତିଶାଳୀ ମାଛ ହେଉଛି ସିଏ ଯିଏ ବିପରୀତ ଦିଗରେ ପହଁରେ। ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି ପରି ଲାଗେ, କିନ୍ତୁ ବାସ୍ତବରେ ଏହି ଅସ୍ୱୀକୃତି ଆପଣଙ୍କୁ କେତେକଙ୍କ ବିରୁଦ୍ଧରେ ଧକ୍କା ଦେଇଦିଏ। ଅସ୍ୱୀକୃତି ଗୋଟିଏ ମଜବୁତ ଅବସର ଅଟେ, ଯେତେବେଳେ ଏପରି ଲାଗେ ସବୁକିଛି ତୁମ ବିପକ୍ଷରେ କାମ କରୁଛି। ଜଣେ ନିବେଶକ ରୂପରେ ଆପଣ ବାଞ୍ଛନୀୟ ଓ ସମ୍ଭବତଃ ଅପ୍ରତ୍ୟାଶିତ ଭାବେ କାର୍ଯ୍ୟର ସମ୍ମୁଖୀନ ହେବାକୁ ବାଧ୍ୟ ହୁଅନ୍ତି। ଏହିପରି ଆପଣଙ୍କୁ ମନନଶୀଳତା ସହିତ ଅସ୍ୱୀକୃତି ଉପହାର ପ୍ରଦାନ କରେ ଓ ନମନଶୀଳତା ହେଉଛି ବିକ୍ରି ପେଶାଗତ ଦୀର୍ଘ ସମୟ ଓ ଶୀର୍ଷକୁ ଯିବା ପାଇଁ ଦୃଢ଼ ସଂକଳ୍ପ ବଳ। ଅଳ୍ପକାଳିକ ଲାଭ ସେହି ନିବେଶକମାନଙ୍କୁ ଆକର୍ଷିତ କରିପାରେ ଯାହା ବଜାରରେ ନୂଆ, କିନ୍ତୁ କୌଣସି ବି ନିବେଶକ ଦୀର୍ଘ ସମୟ ପାଇଁ ନିବେଶକୁ ବାଛିବା ଦରକାର ଓ ସଙ୍ଗେ ସଙ୍ଗେ ନିର୍ବନ୍ଧ ଓ ସଙ୍ଗେ ସଙ୍ଗେ ବିଭାଗର ପରି ରଣନୀତିକୁ ମସ୍ତିଷ୍କକୁ ବାହାର କରିଦେବା ଉଚିତ। ଏହାର ଅର୍ଥ ବିଲକୁଲ ଏହା ନୁହେଁ ଯେ ଅଳ୍ପ ସମୟ ମଧ୍ୟରେ ଆକ୍ଟିଭ ଟ୍ରେଡିଂ ମାଧ୍ୟମରେ ଲାଭ କମାଯାଇପାରିବ ନାହିଁ। କିନ୍ତୁ ଏଠାରେ ଆମେ ପ୍ରଥମରୁ ହିଁ କଥା ସ୍ପଷ୍ଟ କରିଦେଇଛୁ ଯେ ବଜାରରୁ ଲାଭ କମାଇବା ପାଇଁ ନିବେଶ ଓ ଟ୍ରେଡିଂ ଉଭୟ ରାସ୍ତା ଅଛି। ଟ୍ରେଡିଂରେ ଅଲଗା ପ୍ରକାରର ବିପଦ ଅଛି, ଯେଉଁଥିରେ ନିବେଶକଙ୍କୁ ସେୟାର କିଣିବା ଓ ରଖିବା ପାଇଁ କୌଣସି ଅନୁଭବର ଆବଶ୍ୟକତା ହୁଏ ନାହିଁ। କିନ୍ତୁ ଆକ୍ଟିଭ ଟ୍ରେଡିଂ ପାଇଁ କେତେକ ଖାସ୍ କୌଶଳର ଆବଶ୍ୟକତା ଅଛି। କେହି ଜଣଙ୍କର ନିବେଶ ଷ୍ଟାଇଲ ଅନ୍ୟ ଜଣଙ୍କ ଠାରୁ ଅଧିକ ଭଲ ଏହା ଜରୁରୀ ନୁହେଁ। ଦୁଇ ଜଣଙ୍କର ନିଜର ପକ୍ଷ ବିପକ୍ଷ ଅଛି। ଉପଯୁକ୍ତ ସମୟ, ବିତ୍ତୀୟ ସାଧନ, ଶିକ୍ଷା ଓ ଇଚ୍ଛାର ଅଭାବରେ ଏହି ଆକ୍ଟିଭ ଟ୍ରେଡିଂ କାହା ପାଇଁ ଭୁଲ ମଧ୍ୟ ହୋଇପାରେ। ସେଥିପାଇଁ ନିଜେ ନିଜକୁ ଭ୍ରମିତ ହେବାକୁ ଦିଅନ୍ତୁ ନାହିଁ। ପ୍ରଥମେ ଏହା ସ୍ଥିର କରିନିଅନ୍ତୁ ଯେ ଆପଣ ଜଣେ ଟ୍ରେଡର ହେବାକୁ ଚାହାନ୍ତି ବା ଜଣେ ନିବେଶକ ଓ ଏହାପରେ ନିବେଶର ସମୟସୀମା ସ୍ଥିର କରନ୍ତୁ। ପ୍ରଥମେ ଗୋଟିଏ ଜିନିଷ ସ୍ଥିର କରନ୍ତୁ ଓ ତା ଉପରେ ଉପଯୁକ୍ତ ନିର୍ଣ୍ଣୟ ନିଅନ୍ତୁ। କୌଣସି ବି ନିବେଶକ ସଫଳ ହେବାର ସର୍ବପ୍ରଥମ ସୂତ୍ର ହେଉଛି ଯେ ସେ ବଡ଼ ହେବା ପାଇଁ ଭାବନ୍ତୁ, ଯାହାଫଳରେ କି ଅଧିକରୁ ଅଧିକ ସଫଳତା ପ୍ରାପ୍ତ ହୋଇପାରିବ।